ବୁଝିପାରନ୍ତି। ଆମେ ଏବେ କେମିତି ବୁଝିବୁ?
ମୁଁ 2 ଦିନ କଣ ଛାଡ଼ିକି ଆସିଲି, ମୋ ଶାଶୁ ମା ପୁରା ଶୁକୁଟିକି ସଳିତା ହେଇଗଲାଣି, ମୋ କଥା ବେଶୀ ଚିନ୍ତା କରୁଛନ୍ତି। ନା, ସତରେ।
ଆମେ ଏବେ ବର୍ତ୍ତମାନ ବିରଜା ମନ୍ଦିର ସାଇଡ୍ରେ ଠିଆ ହେଇଛୁ। ଏମାନେ କାହାକୁ ଅପେକ୍ଷା କରିଛନ୍ତି? ମାଉସୀ ଦିନକୁ ଦିନ ଛୋଟ ପିଲା ହେଇଯାଉଛନ୍ତି, ଟୁ କ୍ଲାସରେ ପାଠ ପଢିଲା ଭଳିଆ। ଇଏ ଜୟ ଝଗଡ଼ା ଲଗେଇଛି। ଇଏ ଠିଆ ହେଇଛନ୍ତି ମୋ ସାଙ୍ଗ। ଆଈ ଭଲ ହସୁଛନ୍ତି। ଆମେ ଏବେ ବିରଜା ମନ୍ଦିରର ସାଇଡ୍ରେ ଠିଆ ହେଇ ବୁଲୁଛୁ ଏବଂ ତାକୁ ଫିଲ୍ କରୁଛୁ ନେଚରକୁ। ଏଠି ମୋ ଆଈ ଏଇ ଠିଆ ହେଇକି ବହୁତ ମୁର୍କେଇ ମୁର୍କେଇ ହସି ଦଉଛି। ମୋ ସାଙ୍ଗ ବି ଅନେଇକି ହସି ଦଉଛି। ଏଠି ମାଉସୀ ଆଉ ଜୟ ଚଲେଇଛନ୍ତି ଗୋଟେ କ'ଣ ଫୁଙ୍କା ଚଲେଇଛନ୍ତି, କିଏ କେତେ ଫୁଙ୍କି ପାରିବ। ତମେ ଦୁଇ ଜଣ ରଖିଦିଅ, ଆଉ ଗୋଟେ ନେଇଯିବ, ଯାଇକି ଘରେ ଯାଇକି ଉଡ଼େଇବ, କିଏ କେତେ ମିନିଟ୍ ଭଲ ଉଡ଼ଉଛି। ଏଠି ମନ୍ଦିର ବି ସଇଲାଣି, ଏଠି ରହିଯାଇଛି ମନ୍ଦିରଟା ଦେଖନ୍ତୁ। କ'ଣ କହିବ ମାଉସୀ?
ଘରକୁ ଆସିକି ମା ସହିତ ବୁଲିକି ବହୁତ ଭଲ ଲାଗୁଛି, କିନ୍ତୁ ବେଶୀ ଟିକେ ଭଲ ଲାଗିଥାନ୍ତା ଆଜି ଝିଲିଆ ମା ଆସିବାର ମାନେ ଥିଲେ, ଆଉ ହଠାତ୍ ଆସିପାରିଲେନି। ପଣ୍ଡା ଆଉ ଆସିଲେ, ଖାଲି ତାଙ୍କର ଟାଉନରେ କାମ ଥିଲା, କାମ ସାରିକି ଗଲେ, କେହି ଆସିପାରିଲେନି। କିନ୍ତୁ ଘର ଲୋକଙ୍କ ସହିତ ବୁଲୁଛି, ବହୁତ ଭଲ ଲାଗୁଛି। ଆଉ ସେମାନେ ଥିଲେ ଟିକେ ମାନେ 2 ଗୁଣରୁ 4 ଗୁଣ ହେଇଯାଇଥାନ୍ତା, 4 ଗୁଣରୁ 2 ଗୁଣ ପୁଣି ହେଇଯାଇଛି।
ଆଉ ଟିକେ ଏକ୍ସଟ୍ରା ଖୁସି ଲାଗିଥାନ୍ତା। ମୋ ଅଜା ଆସିନାହାନ୍ତି ବୋଲି ମୋ ଆଈର ମନ ବହୁତ ଦୁଃଖ ହଉଛି, ସେ ଲାଜ କରୁଛି ଦେଖନ୍ତୁ। ମୋ ସାଙ୍ଗ ବି ଲାଜ କରୁଛି। ଜୟ, ଗାଡ଼ି ଆସୁଛି ଦେଖିକି।
ଆମେ ବୁଲି ବୁଲି ନାନୀ ଆସିକି ପହଞ୍ଚିଗଲେ, ନାନୀ ଆଉ ଗୁଡୁ। ମା ମନ ଭାରି ଖୁସି ହେଇଗଲା, ଯାହା ହଉ। ଆଉ ନାନୀ ନଥିଲା ବୋଲି ତାକୁ ଟିକେ ମନ ଦୁଃଖ ହଉଥିଲା ନା କ'ଣ? ଇସ୍ ନାନୀ, ତୁ କୋଉଆଡ଼େ ଆଇଲୁ? ଟ୍ରେନ୍ ନା ପ୍ଲେନ୍ ନା କୋଉଥିରେ? ଡେଣାରେ ନା କୋଉଥିରେ? ଡେଣା ଲଗେଇ ଉଡ଼ି ଉଡ଼ିକି ଆସିଲୁ, ଭଲ କରିଛୁ ନା। ବହୁତ ସାରା ଜିନିଷ ଦେଖିଲା ପରେ ତାର ଭାରି ଜିଦି ଥିଲା, ଏଟା କିଣିବି ସେଟା କିଣିବି। ଲାଷ୍ଟକୁ ଏଇ ଦିଟା ଜିନିଷ କିଣିଲା। ଧର ଟିକେ ଦେଖେଇଦେଲୁ କ'ଣ କିଣିଲୁ, କ'ଣ କିଣିଲୁ? ଗୋଟେ ଗନ୍ କିଣିଲା ଆଉ ବବୁଲ୍ସ କିଣିଲା। କାଲି ଗୋଟେ ରିମୋଟ ବାଲା ନେଇଥିଲା ଗୋଟେ ଜିନିଷ। ନା କଣ? ମୁଁ ରଖିଛି। ଆସିଗଲେ ମା ଆଉ ଝିଲ୍ଲି।
ଆଉ ସମୁଦୁଣୀ କୁଆଡ଼େ ଗଲେ କି?
ସମୁଦୁଣୀ ବାହାରି ନାହାନ୍ତି, ଲେଟ୍ ଅଛନ୍ତି ଆଜି।
ଆଉ କୁନି ଜୟ।
ମା ଆସିଗଲେ, ମାଙ୍କୁ ବି ନେଇକି ଯାଉଛି ଆଜି, ମିଶିକି ଯିବୁ। ଲୁ ସେପଟେ ଯାଇକି ବାପା ମାଙ୍କଡ଼, ବାପା ମାଙ୍କଡ଼, ମାଙ୍କଡ଼ ଉପରେ ଗୋଡ଼ା, ଜଲ୍ଦି ଜଲ୍ଦି, ମତେ ଡର ମାରିଲାଣି। ଆସ। ଆସିଗଲେ, ଆସିଗଲେ, ମୁଁ ବହୁତ ଖୁସି। ତମେ କାଲି କାହିଁ ଆସିଲନି?
କାଲି ପରା ଆସିଲୁନି, କାଲି ବାହାରିକି ରହିଲୁ। ସମୁଦି ନମସ୍କାର।
ବାପା ଠାକୁରଙ୍କୁ ଜୁହାର ହଉଛନ୍ତି, ବାପା ଠାକୁରଙ୍କୁ ଜୁହାର ହଉଛନ୍ତି। ଆସନ୍ତୁ ଆସନ୍ତୁ, ଆସ ବସ। ଦେଖିବ ଚାଲ ମା, ମା ଦେଖିବ ଚାଲ, ଧନ କେମିତି ରାଗି ରୁଷିକି ବସିଛି। କାହିଁକି ମୁଁ ଆଗେ ବାହାରିଲି?
ଧନ ଇରା ଆସିଲୁ ବା, ତୁମକୁ ନବୁ ଗାଲିଲେ ବଛେଇକି। ମୋ ବେଙ୍ଗ ଲାଗିଲାନି। ଆଁ ଉତ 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 ଉତ, କାନ୍ଦିଲ କାନ୍ଦିଲୁ ବାବା।
ମା ସେ ରୁଷିଛି।
ଠାକୁର ପାଖକୁ ଯିବା। ଏ ପୂର୍ଣ୍ଣିମା ମା ଆସିଲାନି, ଦେଖିଲୁନି ନା?
ମୁଁ କାହିଁ ଆଗେ ବାହାରିଲି, ସେ କାନ୍ଦୁଛି।
ତାଳୁକୁ ଉଠିଗଲା ମୋର।
ମୁଁ କାହିଁକି ଆଗେ ବାହାରିଲି, ସେ କାନ୍ଦୁଛି। ସେ ଶୋଇଥିଲା, ତାକୁ ଡାକି ଡାକି ଉଠିଲାନି। ମୁଁ ଆଗେ ଶାଢୀ ପିନ୍ଧିଦେଲି ବୋଲି ସେ କାନ୍ଦୁଛି।
ମାମା ଶାଢ଼ୀ ପିନ୍ଧିବା ଲେଟ୍ ହବ ଟିକେ, ତମେ ତ ସାଙ୍ଗେ ସାଙ୍ଗେ ବାହାରିବ।
ମା କୁନି ମାମା ଆଉ ପୁଅ ବୁଝାବୁଝି ହୁଅନ୍ତୁ, ଆମେ ସେପଟେ ଯାଉଛୁ।
4ଟା, ରାଇଟ୍ 4ଟା।
4ଟାରେ ବାହାରେ।
ଆମ ଘରକୁ ନୂଆ ଲୋକ ଆସିଛନ୍ତି, ମୁଁ ନୂଆ।
ନୂଆ ଲୋକ, ନୂଆ ଲୋକ।
ଆଉ ନୂଆ ସବୁ ନୂଆ ପୁରୁଣା।
ଆର ବର୍ଷ ଆସିଥିଲେ।
ଆରେ 25 ଥର ଆସିଥିଲେ ପୁରୁଣା ହେଇଥାନ୍ତ।
ନୂଆ ଲୋକ।
25 ଥର ଆସିଲେ ପୁରୁଣା।
ଝିଲି ଆମର ନୂଆ, ଆମ ଘରକୁ ଜମା ଆସିନଥିଲା ଫାଷ୍ଟ।
ବାପ ଘର ଝିଅ।
ଆଜି ରହିଲୁ, ବାନ୍ଧିଲି।
ନୂଆ କଣ?
ଦୀପା, କଣ ତୋ ମା ଏମିତି କହିଲେଣି? 25 ଥର ଆସିଲେ ଯାଇକି ପୁରୁଣା।
ହଁ।
ଥର ହେଲା ମୋ
ତମେ 25 ଥର କମ୍ପ୍ଲିଟ୍ କରିନ।
ନା, କରିନି।
କରିଥିଲେ ହେଇଥାନ୍ତା।
ଡେଲି ପଳେଇ ଆସିଲି।
ଇଏ ତ ଆମର ବାପ ଘର ଝିଅ। ଆସିଲା ମାନେ ଚାଲିଲା। ଧର ଝିଅ ଜୋଇଁ ସାଙ୍ଗ ହେଇକି ଆସିବେ। ହଁ, ଆଉ ବାପାଙ୍କୁ ଦେଖିଲୁ ନା?
ଆମେ ବା ସମସ୍ତେ ରେଡ଼ି ହେଇକି ଥିଲୁ, କାରଣ ମା ଆଉ ଝିଲି ଆସିଲେ ଆମେ ମିଶିକି ଯିବୁ ମନ୍ଦିର ରଥ ବୁଲା ଦେଖିବା ପାଇଁ। ବର୍ତ୍ତମାନ ଜୟ ଆମର ରୁଷିଛି, ରେଡ଼ି ହେଇନି। ଆଉ ଆମେ ସବୁ ରେଡ଼ି ହେଇସାରିଲୁଣି। ବାପା ତାଙ୍କର ପୂଜା କାମ କରିବା ପାଇଁ ସବୁ ପିନ୍ଧିଲେଣି ତାଙ୍କ ପୂଜା ଜିନିଷ। ଜଲ୍ଦି ଜଲ୍ଦି ଚାଲ ବାହାରିବା ଯିବା। ଏମିତି ସମୟରେ ଆସିଲ ଯେମିତି ନ ବସି ପାରିବ, ସେଇ ପ୍ଲାନିଂରେ ଆସିଛି ମା ଆଉ ଝିଲି।
ହଁ, ସତରେ
ବସ, ଆଜି ରଥ ସଜିବ।
ରଥକୁ ଆମେ ମନା କରିକି ଆସିଛୁ।
ନା, ରଥ 6ଟା ବେଳେ ପର୍ଯ୍ୟନ୍ତ ଚାଲିବ। ଝିଅରେ ମା ଖାଉଛନ୍ତି, ପୁଅରେ ମା ଖାଉଛନ୍ତି।
ତୁମ ଗୋଟେ ଖାଅ।
ହଁ। ତୁମେ ଖାଇବନି? ହୁଁ, ମୋର ଡାଇବେଟିସ୍ ବଢ଼ିଯିବ।
ମନେ ଅଛି, ମନେ ଅଛି।
କଣ କୁହନି? ଝିଅରେ ମା ନମସ୍କାର ହେଲା, ପୁଅର ମା ପୁରସ୍କାର।
ଏଇଟା ପୁରସ୍କାର।
ହୁଁ।
ଖାଇଦିଅ ଏକଦମ, ଆଉ ମନ ପୁରେଇ ଖାଇଦିଅ, ଆଉ ଖାଇବନି।
ଆଉ ଜଣେ ପିଲା।
ଆରେ, ସେ ପିଲାଟା କାଇଁ ଖାଇବ?
ଆଲୋ ନାତୁଣୀ, ହଁ ହଁ, ଆ କର।
ତୁମେ ତ ସବୁ ପାଟିରେ ପୁରେଇଛ, ମୁଁ କଣ ଖାଇବି?
ବନକୁ ଯିବା, ପାଚିଲା ପାଚିଲା କୋଳି ଖାଇବା, କଞ୍ଚା କି କୋଳି?
ସମୁଦୁଣୀ, କେନ୍ଦୁ କେନ୍ଦୁ।
କି କୋଳି?
କାନ୍ଦୁ କଣ ପାଇଁ?
କେନ୍ଦୁ ଖାଇବା। ହୁଁ।
କେନ୍ଦୁ ଖା, ଦୁଇ ନହେଲେ କାନ୍ଦୁ ଖା।
ହୁଁ।
ମତେ ଫାଳେ ଦେ, ମୁଁ ପୋକ
ମୁଁ ଫାଳେ କାହିଁକି ଲୋ?
ନା ନା।
ପୋକରା ଦାନ୍ତ ତ ନୁହଁ। ମୁଁ ତ ପୋକରା ଦାନ୍ତ ହେଇକି ଚାରିଟା ଖାଇଲି, ଫାଳେ କାହିଁ ଖାଇବୁ ଲୋ?
ମୁଁ ଖାଇବିନି। ତମେ ଖାଇଦିଅ।
ଗୁଡୁଲି, ଆସ। ତୋ ଫାଳ ଅଛି କି?
ଆରେ ପ୍ୟାକ ଅଛୁ କି ରେ?
ତୁମେ ଆସିଲ କେତେବେଳେ?
ଖାଇଦେ।
I.
ତୁମେ ଆଇଲ କେତେବେଳେ?
ଏଇ ଆସିକି ପହଞ୍ଚିଲୁଣି ଆମେ ଅଧଘଣ୍ଟେ।
ଅଧଘଣ୍ଟା ମାନେ 4:30 ନା 3:30?
ନା ନା।
4:30।
ବର୍ତ୍ତମାନ କେତେ କି?
5ଟା ହବ।
5ଟା, ଯାହା ହଉ।
ଲେଟ୍ ପ୍ରୋସେସ୍ ଆଉ ସେଇଥିପାଇଁ ଲେଟ୍ କରିକି ଆଇଲ। ଜଲ୍ଦି ଆସିବ ନା, ଆଜି ରହିବ?
ନ ରହିଲେ ଆଉ ତୋ ସାଙ୍ଗରେ ରୋମାନ୍ସ କରିବ କି? କେମିତି ନ ରହିବି?
ସତରେ ରହିବ ତ?
ଆଉ।
ସେଦିନ ତ ପଳେଇଲେ ଠକେଇକି।
କେମିତି ନ ରହିବି କହିଲୁ?
ସେଦିନ ତ ବୋଧେ ସେଇଠୁ ପଳେଇଲେ ନା ମଉସା? ହଁ, ଆଜି ରହିବ।
ମୁଁ ଆସିଛି ଏଠିକି ବିରି ପିଠା, ତରକାରୀ, ଘୁଗୁନି, ବନ୍ଧାକୋବି ତରକାରୀ। ଇରା ଇଏ ଶୋଇଥିଲା ନା କଣ?
ନା ନା, ମନେ ଅଛି, ମନେ ଅଛି।
ଝିଅ ଭଲ ନଥିଲା ବୋଧେ।
ମନେ ଅଛି କି ମୁଁ ତୁମକୁ ପାଣି ହେଲା ଯୋଉ ଗ୍ଲାସ ଦେଇଥିଲି।
ଏଇ, ଦୀପା, ବନ୍ଧାକୋବି ତରକାରୀ, ଘୁଗୁନି, ବିରି ପିଠା ଆର ବର୍ଷ।
ଏଟା ଆର ବର୍ଷ ନୁହେଁ, ତେରସ୍ତା।
ନା ନା, ଆର ବର୍ଷର।
ତୋ ଶାଶୁ ହେଲା ଚରିଲେ ମୁଁ ଚଷିଲି, ମନରେ ପକା, ନୁହେଁ କି? ହୁଁ।
ସେଟା ମାନେ କଣ?
କଣ କହୁଛନ୍ତି ମୁଁ ବୁଝିପାରୁନି ଲୋ।
ତମେ ଠିକ ବୁଝୁଛ।
ନା।
ବୁଢୀ ଲୋକ ବୁଢୀ ମାନଙ୍କ କଥା ହିଁ ବୁଝିପାରନ୍ତି। ଆମେ ଏବେ କେମିତି ବୁଝିବୁ ଏ ତମ
ମୁଁ 2 ଦିନ କଣ ଛାଡିକି ଆସିଲି, ମୋ ଶାଶୁ ମା ପୁରା ଶୁକୁଟିକି ସଳିତା ହେଇଗଲାଣି, ମୋ କଥା ବେଶୀ ଚିନ୍ତା କରୁଛନ୍ତି।
ଶୁଖିଗଲିଣି ଲୋ ମା।
ନା, ସତରେ ମା, ତମେ କଣ ଶୁଖି ଯାଇଛ?
ନା।
ସମୁଦ୍ର ପାଣି।
ମୁଁ କାହିଁକି ଶୁଖିଗଲି? ପେଟେ ପାଣି ପିଇବି।
ମୁଁ ଯାଇ ଜଲ୍ଦି କି ଟିକେ ଜୟକୁ ବୁଝେଇକି ରେଡ଼ି କରିସାରିଲିଣି, ଆଉ ଟିକେ ତାକୁ ମେଡ଼ିସିନ ଖୋଇସାରିଲିଣି। ତା ଦାନ୍ତ ଭାରି ବିନ୍ଧୁଛି, ଦେଖେ କ'ଣ ହେଲା। ଆଉ ଜଲ୍ଦି ଜଲ୍ଦି ଚାଲ, ନହେଲେ ସରିଯିବ। ଆସ।
ପାନ ଖାଇବା, ଖୁସିରେ ଯିବା।
ସମୁଦୁଣୀ ଦୋଷ ଧରିବନି।
ବିଲକୁଲ ନାହିଁ।
ଥଣ୍ଡା ଆଣି ପାରିଲିନି।
ଥଣ୍ଡା?
ହଁ।
ଦାନ୍ତ ମୋର କୋଲାପ୍ସ ହେଇଯିବ, ବିଲକୁଲ ଦୋଷ ତୁମର ଧରିବିନି।
ଆଉ ଜଳ ଗ୍ରହଣ କରି ଖୁସି ହବ, ମୁଣ୍ଡରେ ହାତ ଦେଇଥିବ।
କିଲୋ ତାଳୁକୁ ଉଠିଯିବ କି?
ହଁ।
ହଁ, ପିଇଦିଅ ପିଇଦିଅ, ବୋଉ ଘରକୁ ଗଲା।
ଆଉ ଗିଲାସ।
ଦେଇଥିଲେ ହେଇଥାନ୍ତା ନା?
ଭଲ ହେଇଥାନ୍ତା।
ତ ଭୁଲ ହେଇଗଲା।
ମୁଁ କଂସା ପିଆ ଲୋକ।
ଭୁଲ ହେଇଗଲା।
କହିବାକୁ ଗଲେ ଗୋଟେ ଗୋରୁ ସାଙ୍ଗରେ ସମାନ।
ନା ନା, ଏଡ଼େ କଥା।
ଗାଈ ସାଙ୍ଗରେ ସମାନ। ପେଟେ ପିଏ ଲୋ।
ତୁମେ ବି ଗୋଟେ ଗାଈ, ମୁଁ ବି ଗୋଟେ ଗାଈ।
ପେଟେ ବି ପିଏ, ପେଟେ ବି ଖାଏ। ପାନ ନିଅ, ମନ ଦିଅ।
ଆଉ ଲୋଭୀ ମାଟା ନବ।
ମତେ ଖଣ୍ଡେ ଫେରେଇ ଦିଅ।
ମାଙ୍କର ବି ଲୋଭ ଅଛି, ଲୋଭର ଏଠି ବହି ଜଳିଛି।
ମୁଁ ଦେଖିଲି।
ଛୁଟିଛି।
ମୁଁ ଦେଖିଲି ମୋ ବୋଉଟା ତ କଥାଟା ବେତାଳିଆ କରିକି କହିଦେଲାଣି। ମୁଁ କହିଲି ସମୁଦାୟ ଖଣ୍ଡେ ଫେରେଇ ଦିଅ। ଆଲା ଗାଲ ଉଚ୍ଚ ହେଇଗଲା ଲୋ।
1000 ଟଙ୍କା ନେଉଛି, ବୁଝିଲ ନା? 1000 ଟଙ୍କା ନେଉଛି।
କାଇଁ?
ଆଉ ଯାହା ବାକି ରହିବ ତୁମେ କଣ ପଇସାଟା କାଇଁ କାଢି ଦେଖେଇ?
ଦେଖିଆ। କାଇଁ? କାଇଁ 1000 ଟଙ୍କା କାଇଁ?
ପଇସା ଦିଆହବ ଦୋକାନୀ।
କାଇଁ ଦେଖିବା?
ନା, ଦେଖା ଦେଖି ନାହିଁ।
କାଇଁ 1000 ଟଙ୍କା କାଇଁ? ପୁରା ଫାଙ୍କା। ଏ ଦୀପା, ଏ ମାଙ୍କ ପାଖରେ ଟୋଟାଲି ପଇସା ନାହିଁ। ଏ ରାମ ରାମ, ପୁରା କଣ ଫାଙ୍କା?
ଫୋନ ପେ ଅଛି।
କାଇଁ?
ଫୋନ ପେ ନନା କରିଦେଇଛି।
ଫୋନ ପେ?
କିନ୍ତୁ ପଇସା ନାହିଁ।
ହଁ।
କିନ୍ତୁ ପଇସା ନାହିଁ।
ମୁଁ ଦିଟା କଣ ତାକୁ କୁହନ୍ତି ଝିଲି, ଆକାଉଣ୍ଟ ନା ATM? ନା ଆକାଉଣ୍ଟ, ନା ଆକାଉଣ୍ଟ।
ତାହେଲେ ଆକାଉଣ୍ଟ ଅଛି ବୋଧେ, ଆକାଉଣ୍ଟ ନେଇ ଆସିବ।
ଦିଟା, ଗୋଟେ ବାପା କରିଛନ୍ତି ଆଉ ଗୋଟେ ନନା କରିଛି। ହେଲା, ମୁଁ ମଲା ବେଳକୁ ଗୋଟେ ଆକାଉଣ୍ଟ ହଉଛି ଝିଅର ଆଉ ଗୋଟେ ହଉଛି ବୋଉର।
ଏ ପଇସା ତେଣି ଥାଉ ନଥାଉ।
ଅଛି ନା।
ଅଛି।
ହଁ।
ଓହୋ।
ଆଚ୍ଛା କଥା।
ରଥ ବୁଲା ସରିଯିବ।
ଆଉ ମୋ ନାତିର ମୋ ନାତିର।
ମନରେ ଖୁସି।
ଛିଡ଼ା ଛିଡ଼ା ଦେଖିବା।
ତୁମେ ଏମିତି ଏଇ ଏମାନେ ସବୁ ଆଉ ଯାଇପାରିବେନି।
ଖୁସି।
ଲେଟ୍ କରିଦେବେ।
କାହିଁକି ନା ଏମାନେ ସବୁ ତା ମନରେ କଥା ହେଲେ ହେଲେ ହେଲେ, ଚାଲ ଆମେ ଦି ଜଣ ପଳେଇବା।
ଚାଲ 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 ଚାଲ।
ଏଇ ତୁମେ କୁଆଡେ?
ଦେଖିଲ, ଆମେ ମା ଝିଅ ଭଳିଆ ଦେଖାଯାଉଛୁ ନା?
ହଁ ବା। ହଁ, ଚାଲ ଚାଲ।
ଚାଲ ଚାଲ, ମୁଁ
ତୁମେ କୁଆଡେ? ଆରେ ତୁମେ କୁଆଡେ?